ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ବିଛା ମାସର ମାସିକ ରାଶିଫଳ। ଆପଣଙ୍କର ସୁବିଧା ପାଇଁ ଡେସ୍କ୍ରିପସନରେ ପ୍ରତ୍ୟେକ ରାଶି ଫଳର ଟାଇମ୍ ଲିମିଟ୍ ଦିଆଯାଇଛି, ଯାହାଦ୍ୱାରା ଭିଡ଼ିଓକୁ ଆପଣ ସ୍କିପ୍ କରି ନିଜର ନିର୍ଦ୍ଦିଷ୍ଟ ରାଶିଫଳ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଉତ୍ସାହ ମିଳିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭ ଫଳ ପ୍ରଦାନକାରୀ ରହୁନାହିଁ। ମାନସିକ ଏବଂ ଶାରୀରିକ କ୍ଲେଶ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର, କଳି ଝଗଡ଼ା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ଆକସ୍ମିକ ଭାବରେ କୌଣସି ଦୁଃସମ୍ବାଦ ଶୁଣିବାକୁ ମିଳିପାରେ କିମ୍ବା ଅଣ୍ଟାଠାରୁ ତଳକୁ ଗୋଡ଼ରେ କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଦେଖାଯାଉଅଛି ଏବଂ କୌଣସି ଦୁଃସମ୍ବାଦ ମଧ୍ୟ ପ୍ରାପ୍ତ ହୋଇପାରେ। ରାସ୍ତାଘାଟରେ ଯାତାୟାତ କରିବା ବେଳେ ସତର୍କତାର ସହିତ ଯାତାୟାତ କରନ୍ତୁ, ନଚେତ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ଲକ୍ଷ୍ମୀନାରାୟଣଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ଅଟେ। ମାସର ଆରମ୍ଭରୁ ବିଭିନ୍ନ ପ୍ରକାରର କଷ୍ଟ ଅନୁଭବ ହେବ। ଶାରୀରିକ ଏବଂ ମାନସିକ କ୍ଲେଶ ଦେଖାଦେଇପାରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ ଏବଂ କୌଣସି ଶତ୍ରୁଙ୍କର କୁଚକ୍ରାନ୍ତରେ ପଡ଼ି ଅତ୍ୟଧିକ କ୍ଷତିଗ୍ରସ୍ତ ହେବା ଭଳି କିଛିଟା ଦୁର୍ଯୋଗ ଦେଖାଯାଉଅଛି। ଥଣ୍ଡା, କାଶ, କଫଜନିତ ରୋଗରେ ପୀଡ଼ିତ ହେବେ। ଏତେ ସବୁ ଅସୁବିଧା ଦେଖାଯାଉଥିଲେ ମଧ୍ୟ ନଭେମ୍ବର 19 ତାରିଖରେ ଗୁରୁ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଘଟିବା ପରେ ଆପଣଙ୍କର ରାଶିର ଗୁରୁଶୁଦ୍ଧି ଆସିଯିବ ଏବଂ ଗୁରୁଶୁଦ୍ଧି ଆସୁଥିବା ହେତୁ ଆପଣଙ୍କର ସବୁ ପ୍ରକାରର ସମସ୍ୟାର ସମାଧାନ ହୋଇଯିବ ଏବଂ ଧୀରେ ଧୀରେ ଆପଣ ଉନ୍ନତି ଆଡ଼କୁ ଗତି କରିବେ। ଧନ, ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ ପ୍ରାପ୍ତ ହେବ ଏବଂ ଯେଉଁମାନେ କର୍ମ ନିଯୁକ୍ତି ପାଇପାରୁନାହାନ୍ତି, ସେମାନଙ୍କୁ କର୍ମ ନିଯୁକ୍ତି ମିଳିଯିବ। ଭାଗ୍ୟ ସାଥୀ ଦେବ ଏବଂ ପିତା କିମ୍ବା ପିତୃ ସମ୍ବନ୍ଧୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ସେମାନଙ୍କର ଆଶୀର୍ବାଦ ହେତୁ ଆପଣ ନିଜ ନିଜର କର୍ମକ୍ଷେତ୍ରରେ ଏବଂ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଏହି ମାସରେ ଆପଣ ମଧ୍ୟମ ଧରଣର ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। କିଛିଟା ଶତ୍ରୁ ଭୟ ଦେଖାଯାଉଥିଲେ ହିଁ ଏବଂ କର୍ମକ୍ଷେତ୍ରରେ କିଛିଟା ବାଧା, ଘାତ ପ୍ରତିଘାତ ଦେଇ ଗତି କରୁଥିଲେ ମଧ୍ୟ ଆପଣ ପରବର୍ତ୍ତୀ ସମୟରେ କର୍ମକ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମ କରି ନିଜର କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ସେଥିପାଇଁ ପ୍ରଶଂସିତ ମଧ୍ୟ ହେବେ। ଯେଉଁମାନେ ମାଙ୍ଗଳିକ ଦ୍ରବ୍ୟର କ୍ରୟ ବିକ୍ରୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ପ୍ରଚୁର ପରିମାଣରେ ଲାଭ ମିଳିବ ଏବଂ ଯେଉଁମାନେ ବାସ୍ତୁ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି, ଜମି କିମ୍ବା ଗୃହ ଇତ୍ୟାଦି କ୍ରୟ ବିକ୍ରୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ପ୍ରଚୁର ପରିମାଣରେ ଲାଭ ମିଳିବ। ପୂଜା ସାମଗ୍ରୀ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ ବହୁତ ଲାଭ ମିଳିବ। ଏହି ସମୟରେ କିଛିଟା ଶତ୍ରୁ ଭୟ ଏବଂ ଅଗ୍ନି ଭୟ ଦେଖାଦେଇପାରେ। ସେଥିପାଇଁ ଯେକୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ସେଥିରେ ନିଆଁ ଲାଗିଯିବାର ଭୟ ଦେଖାଯାଉଅଛି ଏବଂ ଘରର ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ଜିନିଷକୁ ସୁଚାରୁ ରୂପେ ଉପଯୋଗ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ଅନୁପାତରେ ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ସେଗୁଡ଼ିକରେ କିଛି ଖରାପ ଆସିଯାଇପାରେ। ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ଭୟ ଦେଖାଯାଉଅଛି। ବିଶେଷ କରି ପିତ୍ତଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇ ଚିକିତ୍ସିତ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦେହ ପ୍ରତି ଯତ୍ନବାନ ରୁହନ୍ତୁ। ନିଜର ବାସସ୍ଥାନ କିମ୍ବା କର୍ମସ୍ଥାନ ଠାରୁ ଦୂରକୁ ଯିବା ଭଳି କିଛିଟା ସଂକେତ ଦେଖାଯାଉଅଛି। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ମାତା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ବହୁତ ଭଲରେ ସମୟ ଅତିବାହିତ କରିବେ ଏବଂ ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆପଣ ନିଜ ନିଜର ଜୀବନରେ ଉନ୍ନତି କରିବେ ଏବଂ ଆଗକୁ ଅଗ୍ରଗତି କରିଚାଲିବେ। ନିଜର ଓନ୍ ପ୍ରପର୍ଟି କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣ କରିପାରିବେ। ନିଜର ନୂତନ ଗୃହ ତିଆରି କରିପାରିବେ କିମ୍ବା ନୂତନ ଗୃହ କିଣିବେ କିମ୍ବା ନିଜର ନୂତନ ଯାନବାହନ ଓ ଜମି କ୍ରୟ କରିପାରିବେ। ଏହି ମାସଟି ଅତ୍ୟନ୍ତ ସୁଖ ଶାନ୍ତିର ସହିତ ଅତିବାହିତ ହେବ। କର୍କଟ ରାଶିର ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଆଗକୁ ଯିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ହାୟର ଏଜୁକେସନ କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବହୁତ ସଫଳତା ପ୍ରାପ୍ତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ନିଜର ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ ଏବଂ ଯଦି ଆପଣଙ୍କର ଛୋଟ ଭାଇ ଭଉଣୀମାନେ ବିଦେଶରେ ଅଛନ୍ତି, ତେବେ ସେମାନଙ୍କ ଠାରୁ କୌଣସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଅଧିକରୁ ଅଧିକ ପରିଶ୍ରମ କରିବେ, କର୍ମଯୋଗୀ ହେବେ ଏବଂ ପ୍ରଶଂସିତ ମଧ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନିକଟବର୍ତ୍ତୀ ସ୍ଥାନମାନଙ୍କୁ ଯାତାୟାତ ଲାଗି ରହିବ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ଅଧିକରୁ ଅଧିକ ସେବା କରନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ନିଜର ଜୀବନରେ ଅଧିକରୁ ଅଧିକ ଅଗ୍ରଗତି କରିବା ପାଇଁ ଶକ୍ତି ପ୍ରାପ୍ତ କରିପାରିବେ। କିଛିଟା ଅର୍ଥକ୍ଷୟ ହୋଇପାରେ ଏବଂ ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ମାନସିକ ଏବଂ ଶାରୀରିକ କ୍ଲେଶ ଲାଭ ହୋଇପାରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ତେଣୁ ଏହିସବୁ ଅନିଷ୍ଟକୁ ଦୂରେଇ ଦେବା ପାଇଁ ପ୍ରତ୍ୟେକ ଦିନ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ନିଜର ନାମ ଗୋତ୍ର ଅନୁସାରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ଅଟେ। ଏହି ମାସରେ ଆପଣଙ୍କର ଗୁରୁଶୁଦ୍ଧି ଏବଂ ରବି ଶୁଦ୍ଧି ରହୁଥିବା ଯୋଗୁଁ ଏହି ମାସଟି ଅତ୍ୟନ୍ତ ସୁଖ ଶାନ୍ତିରେ କଟିବ। ନିଜର ଶତ୍ରୁମାନଙ୍କ ଉପରେ ଆପଣ ଜୟଲାଭ କରିବେ। ଶତ୍ରୁମାନଙ୍କୁ ସମୂଳେ ପରାସ୍ତ କରିବାରେ ଆପଣ ସିଦ୍ଧହସ୍ତ ହେବେ। ଧନ ଲାଭ ହେବାର ମଧ୍ୟ ଯୋଗ ଦେଖାଯାଉଅଛି। ରବି ଶୁଦ୍ଧି ରହୁଥିବା ଯୋଗୁଁ ଆପଣ ସବୁ ପ୍ରକାରର ବିପରୀତ ପରିସ୍ଥିତିର ସମ୍ମୁଖୀନ ହୋଇ କଠିନରୁ କଠିନ ପରିଶ୍ରମ କରି ବିଜୟ ଲାଭ କରିବେ ଏବଂ ସଫଳତା ଅର୍ଜନ କରିବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ହୋମ, ଯାଗ, ଯଜ୍ଞ, ପୂଜା ପାଠ ବିଧି ଇତ୍ୟାଦିରେ ଧନ ଖର୍ଚ୍ଚ କରିବେ। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ଆପଣଙ୍କର ସବୁ ପ୍ରକାରର ଦୁର୍ଭାଗ୍ୟ ଆସ୍ତେ ଆସ୍ତେ ଦୂରୀଭୂତ ହୋଇଯିବ ଏବଂ ସୌଭାଗ୍ୟ ପ୍ରାପ୍ତ ହେବ। ନିଜର ବାକ୍ସିଦ୍ଧି ଏବଂ ବାକ୍ଚାତୁରୀ ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିପାରିବେ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାର ଥିଲା, ଏହି ସମୟରେ ଅଧିକ ପରିଶ୍ରମ କରି ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ସେଥିରେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତି ଲାଭ ହେବାର ମଧ୍ୟ ଯୋଗ ଦେଖାଯାଉଅଛି। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ପରିବାରର ସଦସ୍ୟମାନଙ୍କ ଭିତରେ ବହୁତ ଆନନ୍ଦ ଏବଂ ଉତ୍ସାହ ଦେଖାଦେବ। ପରିବାରର ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ନିଜର ସ୍ୱତନ୍ତ୍ର ବ୍ୟାଙ୍କ ବାଲାନ୍ସ ଗଠନ କରିବାରେ ତଥା ଧନକୁ ସଞ୍ଚୟ କରି ରଖିବାରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କର ଆରାଧନା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନକାରୀ ରହୁନାହିଁ। ସ୍ଥାନନାଶ ଏବଂ ନିଜର ପରିପାର୍ଶ୍ୱରେ ରହୁଥିବା ଲୋକମାନଙ୍କ ସହିତ ମତାନ୍ତର, ମନାନ୍ତର, କଳି ଝଗଡ଼ା, ଅର୍ଥକ୍ଷୟ ହେବା ଭଳି କିଛିଟା ଦୁର୍ଯୋଗ ଦେଖାଯାଉଅଛି। ଶାରୀରିକ ଏବଂ ମାନସିକ କ୍ଲେଶ ଦେଖାଦେଇପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଅତି ସହଜରେ ବାହାର ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୋଟେ ନୂତନ ପଦକ୍ଷେପ ନେବା ଆଗରୁ ଜଗି ଚଳି ରୁହନ୍ତୁ ଏବଂ ଠିକ୍ ଭାବରେ ବୁଦ୍ଧି ବିଚାରି କାମ କରନ୍ତୁ। ହଠାତ୍ କୌଣସି ବି କାର୍ଯ୍ୟରେ ଅର୍ଥ କ୍ଷୟ କରନ୍ତୁ ନାହିଁ। ଠିକ୍ ଭାବରେ ତାର ବିବେଚନା କରିସାରିବା ପରେ ହିଁ ସେଥିରେ ଅର୍ଥକୁ ଉପଯୋଗ କରନ୍ତୁ। ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଉଥିଲେ ହିଁ ମାସର ଶେଷ ଆଡ଼କୁ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏବଂ ନିଜର ସାମର୍ଥ୍ୟ ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରି କରି ଯିବେ ଏବଂ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଖାଇବା ଦିଅନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନକାରୀ ରହୁନାହିଁ। କିଛିଟା ଶାରୀରିକ ଏବଂ ମାନସିକ କ୍ଲେଶ ଦେଖାଦେଇପାରେ, କିନ୍ତୁ ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ଧୀରେ ଧୀରେ ସମସ୍ତ ସମସ୍ୟାର ସମାଧାନ ହେଇଯିବ, ଧନ ପ୍ରାପ୍ତି ହେବ। ଶନି ମହାଗ୍ରହଙ୍କର ଅଶୁଭ ସ୍ଥିତି ଯୋଗୁଁ ଅତି କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଧର୍ମ କାର୍ଯ୍ୟରେ ଦିନଗୁଡ଼ିକୁ ଅତିବାହିତ କରିବେ। ନିଜେ ଧର୍ମ କାର୍ଯ୍ୟରେ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧର୍ମ କାର୍ଯ୍ୟରେ ଧର୍ମରେ ରଖିବା ପାଇଁ ପ୍ରଚେଷ୍ଟା କରିବେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କିଛି କଳା ରଙ୍ଗର ଦ୍ରବ୍ୟକୁ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଶନି ମହାଗ୍ରହଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ ଏବଂ ସମସ୍ତ ମଙ୍ଗଳ ହେବ। ଧନୁରାଶି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣର ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଗୁରୁ ମହାଗ୍ରହଙ୍କର ଶୁଭ ସ୍ଥିତି ହେତୁ ଧନ ଯୋଗ ହେବ। ନିଜର ବାକ୍ଚାତୁରୀ, ବାକ୍ସିଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିବାରେ ସିଦ୍ଧହସ୍ତ ହେବେ। ପୈତୃକ ସମ୍ପତ୍ତି ଲାଭ କରିବେ ଏବଂ ସ୍ଥାୟୀ ଭାବରେ କୌଣସି ଦିଗରେ ପୁଞ୍ଜି ନିବେଶ କରି ସେଥିରେ ସଫଳତା ଅର୍ଜନ କରିବେ। ରବିଙ୍କର ସ୍ଥିତି ସାମାନ୍ୟ ଅଶୁଭ ଦେଖାଯାଉଥିବା ହେତୁ ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ ଏବଂ ଅସ୍ଥିଜନିତ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିପାରେ। ତେଣୁ ଆଣ୍ଠୁଗଣ୍ଠି ଜନିତ କିଛି ଯନ୍ତ୍ରଣା ଦେଖାଦେଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିୟମିତ ଭାବରେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ଗୁଡ଼ କିମ୍ବା ଗୁଡ଼ ତିଆରି ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନକାରୀ ରହୁନାହିଁ। ବିଭିନ୍ନ ସ୍ଥାନରେ ବାଦ ବିବାଦ ଦେଖାଦେଇପାରେ। ଶାରୀରିକ ଓ ମାନସିକ କ୍ଲେଶ ଦେଖାଦେଇପାରେ। ପାରିବାରିକ କଳହ ଦେଖାଦେଇପାରେ। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ କୌଣସି ବି ନୂତନ କାର୍ଯ୍ୟରେ ହାତ ଦେବା ପୂର୍ବରୁ ଭଲ ଭାବରେ ବିଚାରି ଚିନ୍ତା କରି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ ଏବଂ ମଙ୍ଗଳ ହେବ। ନଚେତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବିଫଳ ହୋଇପାରନ୍ତି। ତେଣୁ ସେଥିପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଇ ମନ ଦେଇ ପାଠ ପଢ଼ିବା ନିହାତି ଆବଶ୍ୟକ। ହାୟର ଷ୍ଟଡି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କିଛିଟା ବିଳମ୍ବରେ ସଫଳତା ପ୍ରାପ୍ତ ହୋଇପାରେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜର କୌଣସି ବନ୍ଧୁଙ୍କର କୁଚକ୍ରାନ୍ତରେ ପଡ଼ି କ୍ଷତିଗ୍ରସ୍ତ ହୋଇପାରନ୍ତି ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ପାଇଁ ବହୁତ ଚିନ୍ତିତ ରହିପାରନ୍ତି। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଭଗବାନ ଭୋଳାନାଥଙ୍କର ଆରାଧନା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସାମାନ୍ୟ ବିଫଳତା ପ୍ରାପ୍ତ କରିପାରନ୍ତି ବା ଟିକେ ଦୁର୍ବଳ ହୋଇଯାଇପାରନ୍ତି। ତେଣୁ ସେଥିପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଶାରୀରିକ ଏବଂ ମାନସିକ କ୍ଲେଶ ଦେଖାଦେଇପାରେ। ଅର୍ଥ ନାଶ ହେବା ଭଳି କିଛିଟା ଦୁର୍ଯୋଗ ଦେଖାଯାଉଅଛି। ବିଶେଷ କରି ନିଜର ପୈତୃକ ସମ୍ପତ୍ତିକୁ ନେଇ କୌଣସି ଲିଟିଗେସନ ବା ବାଦ ବିବାଦରେ ଫସିଯାଇପାରନ୍ତି। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ପ୍ରପର୍ଟିର ସବୁ କାଗଜପତ୍ରକୁ ସାଇତି ରଖିବା ପାଇଁ ବା ସଜାଡ଼ି ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଯେକୌଣସି ବି ବିପଦକୁ ଆପଣ ସମ୍ମୁଖୀନ କରିପାରିବେ। ଯେଉଁମାନେ ଟେକ୍ନିକାଲ ଲାଇନରେ କାର୍ଯ୍ୟରତ ଅଛନ୍ତି, ସେମାନେ ସେଥିରେ ସଫଳତା ପ୍ରାପ୍ତ କରିବେ ଏବଂ କର୍ମ ନିଯୁକ୍ତି ପାଇଯିବେ। ଯେଉଁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ ଅଧିକରୁ ଅଧିକ ମନ ଧ୍ୟାନ ଦେଇ ପ୍ରିପାରେସନ୍ କରନ୍ତୁ ଏବଂ ସଫଳତା ନିଶ୍ଚୟ ପାଇବେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ। ରବି ଶୁଦ୍ଧି ରହୁଥିବା ଯୋଗୁଁ ନିଜର ପରିଶ୍ରମ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା, ନିଜର କାର୍ଯ୍ୟକୌଶଳ ଏବଂ ଦକ୍ଷତା ଦ୍ୱାରା ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ସଫଳତା ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ସାମାନ୍ୟ ରୂପରେ ଶାରୀରିକ ଏବଂ ମାନସିକ କ୍ଲେଶ ଦେଖାଦେଇପାରେ। ବିଶେଷ କରି ରକ୍ତ ବିକାର ଜନିତ କୌଣସି ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସାମାନ୍ୟ ଦେହ ଖରାପ ହେବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ସେବନ ସହିତ ନିଜର ଦେହର ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ତଥା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଇଚ୍ଛୁକ, ସେମାନେ ଏହି ସମୟରେ ଅଧିକରୁ ଅଧିକ ପରିଶ୍ରମ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ ଏବଂ ସଫଳତା ପ୍ରାପ୍ତ ହେବ। ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରେ ଉଚିତ ଫଳ ପ୍ରାପ୍ତ କରିପାରିବେ ନାହିଁ, ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନିକଟବର୍ତ୍ତୀ ସ୍ଥାନମାନଙ୍କୁ ଯାତାୟାତ ଲାଗି ରହିବ ଏବଂ ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଧନ ଲାଭ ହେବାର ଯୋଗ ମଧ୍ୟ ଦେଖାଯାଉଅଛି। ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ନବଗ୍ରହ ସ୍ତୋତ୍ରକୁ ପଠନ କରନ୍ତୁ। ଏହାଦ୍ୱାରା ନବଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ ହେବ। ନମସ୍କାର।